ଟିମ୍ ଇଣ୍ଡିଆର ଟେଷ୍ଟ ବାଦଶାହ ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଟିମ୍ରୁ ଡ୍ରପ୍ କରିବା ପରେ ପ୍ରଥମ ଭିଡ଼ିଓ ପୋଷ୍ଟ କଲେ ଚେତେଶ୍ୱର ପୂଜାରା। ହଁ ଫ୍ରେଣ୍ଡସ୍, ବିସିସିଆଇ ୱେଷ୍ଟଇଣ୍ଡିଜ୍ ଟୁର୍ରେ ଖେଳାଯିବାକୁ ଥିବା ଦିନିକିଆ ସହିତ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରିସାରିଛି, ଯେଉଁଥିରେ ବିନା ନୋଟିସରେ ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଟିମ୍ରୁ ବାହାର କରାଯାଇଛି, ଯାହାକି ଟିମ୍ ଇଣ୍ଡିଆର ସମସ୍ତ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଟେଷ୍ଟ ଟିମ୍ରୁ ବାହାର ହେବା ପରେ ଚେତେଶ୍ୱର ପୂଜାରା କାନ୍ଦି କାନ୍ଦି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଚେତେଶ୍ୱର ପୂଜାରା ବିସିସିଆଇକୁ ପ୍ରଶ୍ନ କରି କହିଛନ୍ତି କି ମୋର ଭୁଲ କ'ଣ ଥିଲା, ମୋତେ କାହିଁକି ଟିମ୍ ଇଣ୍ଡିଆରୁ ବାହାର କଲେ? ଯଦି ମୋତେ ବାହାର କରିବାର ଥିଲା, ଗୋଟିଏ ନୋଟିସ୍ ଦେଇଥାନ୍ତେ। ଏହା ସହ ଶେଷରେ କହିଛନ୍ତି କି ଯଦି ମୋତେ ଟିମ୍ ଇଣ୍ଡିଆର ସମସ୍ତ ଫ୍ୟାନ୍ସ ସପୋର୍ଟ କରନ୍ତି, ତେବେ ମୁଁ ନିଶ୍ଚୟ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବି। ସାଙ୍ଗମାନେ, ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ ଟିମ୍ରୁ ଡ୍ରପ୍ କରି କ'ଣ ବିସିସିଆଇ ଠିକ୍ କରିଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।